ସମସ୍ତଙ୍କର ମତାମତକୁ ନେଇକି ଚାଲିବାର ଅଛି ଆଉ ଶୀଘ୍ର କାମ କରିବାର ଅଛି। ଆଉ ମୁଁ ଅନୁରୋଧ କରିବି, ବିନମ୍ର ଅନୁରୋଧ ଯେ ସଶକ୍ତ ହୁଅନ୍ତୁ, ସୁଦୃଢ଼ ହୁଅନ୍ତୁ ରାଜ୍ୟ ସରକାର ଆଉ ସ୍ଥାନୀୟ ପ୍ରଶାସନ, ଆଉ ନିଜର ସମସ୍ୟା ଅନ୍ୟମାନଙ୍କ ସାମ୍ନାରେ ନ କୁହନ୍ତୁ। ଆପଣଙ୍କର ସମସ୍ୟା ଶୁଣିବାକୁ ନାଗରିକ ବସିନାହାନ୍ତି। ନାଗରିକମାନଙ୍କୁ ସମାଧାନ ଦରକାର, ତାଙ୍କୁ ଇମିଡିଏଟଲି ସମାଧାନ ଦରକାର। ଆପଣଙ୍କୁ ବହୁତ ବିନମ୍ରତା ସହିତ ଗୋଟେ ସୂଚନା ମୁଁ ଦେବାକୁ ଚାହେଁ। ମୁଁ ଯେତେବେଳେ କମିଶନର ଥିଲି, ଏମିତି ନାହିଁ ଯେ ମୋ ଯୋଗୁଁ ହେଇଗଲା। It is always a team work. ସମସ୍ତେ ମିଶିକି ଗୋଟେ କାମ କରନ୍ତି। ଆମର ମେୟର, ଆମର କର୍ପୋରେଟର, ଆମର ନାଗରିକମାନେ, ଆମେ ସମସ୍ତେ ମିଶିକି ଗୋଟେ ଏମିତି କାମ କରିଥିଲୁ ଯେ ଆମର ଭୁବନେଶ୍ୱର ଦେଶରେ ପଞ୍ଚମ ସ୍ଥାନରେ ସ୍ୱଚ୍ଛତା ଦୃଷ୍ଟିରୁ ଥିଲା, ତାକୁ ରାଙ୍କ କରାଯାଇଥିଲା। ଆଉ ବର୍ତ୍ତମାନ ଆପଣ ଦେଖନ୍ତୁ, Housing and Urban Development Department, Government of ଇଣ୍ଡିଆର ଏବେ ରିପୋର୍ଟ ଆସିଛି। ଦେଖନ୍ତୁ ଭୁବନେଶ୍ୱର ତାଲିକାରେ ସ୍ୱଚ୍ଛତା ଦୃଷ୍ଟିରୁ କୋଉଠି ଅଛି। କାହିଁକି ସିଟିଜେନ ରିପୋର୍ଟ କାର୍ଡ ହେଇପାରୁନାହିଁ? କାହିଁକି ସିଟିଜେନ ଫିଡବ୍ୟାକ୍ ନିଆଯାଉ ନାହିଁ? ଗୁଡ଼େ ପ୍ରଶ୍ନ ଅଛି। ଇନୋଭେସନ୍ସ ଦରକାର, ଇନିସିଏଟିଭ ଦରକାର। ଆଉ ମୁଁ ଗୋଟିଏ ଜିନିଷ କହିବି, ଫିଲ୍ଡ ସୁପରଭିଜନ ଦରକାର। ମୁଁ ଆଜ୍ଞା ବହୁତ ବୁଲୁଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ବିନମ୍ରତା ସହିତ କହିବି, ବହୁତ ବୁଲୁଛି। ବୁଲିବା କଥା, ବଡ଼ କଥା ନୁହେଁ। ମୁଁ ଏଠିକାର ସାଂସଦ ଅଛି। ମୁଁ କୌଣସି ଜାଗାରେ ସୁପରଭିଜନ ଦେଖୁନାହିଁ। କାହିଁକି ସୁପରଭିଜନ ହଉନାହିଁ? ସକାଳୁ 6ଟାରେ ବିଏମସିର ସମସ୍ତେ ଫିଲ୍ଡରେ ରହିବା କଥା। ବିଏମସିର ମେୟର ଠାରୁ ଆରମ୍ଭ କରିକି ନିଜ ନିଜର ଏରିଆରେ କର୍ପୋରେଟର ଗଣ, ଯେତେ ଅଧିକାରୀ ସମସ୍ତେ ଫିଲ୍ଡରେ ରହିବା କଥା। କାହିଁକି ରହୁନାହାନ୍ତି?
ଗୋଟେ କଥା ମୁଁ କହିବି ଯେ ପବ୍ଲିସିଟି ରାଜନୀତି ଛାଡ଼ି ଦିଅନ୍ତୁ ମାନ୍ୟବର ସାଂସଦ ମହୋଦୟ, କାହିଁକି ନା ଆପଣମାନେ ଜାଣିଛନ୍ତି ତାଙ୍କରି ସମୟରେ ହିଁ ଭୁଆଶୁଣି ଆରମ୍ଭ ହୋଇଥିଲା। She was the creator ମୁଁ ଯଦି କହିବି। ତେଣୁ ସେ ନିଜେ ବି ଜାଣିଛନ୍ତି, ସେ ନିଜେ ବି ଅସୁବିଧା ଦେଖିଛନ୍ତି। ତାଙ୍କରି ସମୟରେ 2008ରେ ବି ଷ୍ଟ୍ରାଇକ୍ ହେଇଥିଲା 10 ଦିନ ପାଇଁ। ମୁଁ ସେତେବେଳେ ମିଡ଼ିଆରେ ଥିଲି। ଆମେ ଜାଣିଛୁ 10 ଦିନ ପୁରାପୁରି ଷ୍ଟାଣ୍ଡ ଷ୍ଟିଲ୍ ହେଇଯାଇଥିଲା ଭୁବନେଶ୍ୱର, ଯେଉଁଥିରେ କି ଝାଡ଼ୁ ମଧ୍ୟ ଦିଆହେଉନଥିଲା। ତେଣୁ ଅସୁବିଧା ଏମିତି ସବୁ ଯେଉଁ ଆଜି କହିକି ଗୋଟେ ଚିଠି ପଠେଇକି ଆପଣମାନଙ୍କୁ ଯେଉଁ କହିଛନ୍ତି, ଏଗୁଡ଼ାକ ସବୁ କେବଳ ପବ୍ଲିସିଟି ପାଇଁ କରୁଛନ୍ତି। ଏଗୁଡ଼ାକ ନ କରନ୍ତୁ, ରାଦର ସେ କନସେନ୍ଟ୍ରେଟ୍ କରନ୍ତୁ। ଆମ ଦାୟିତ୍ୱ ଆମେ ତାକୁ ସଲ୍ୟୁସନ୍ କରିବୁ। ତାଙ୍କ ଦାୟିତ୍ୱ ହେଉଛି ଯଦି ବେଶୀ ମାନେ ଆମକୁ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ତାହେଲେ NHI ଯେଉଁ ନ୍ୟାସନାଲ୍ ହାଇୱେ ଅଥରିଟି ଯୋଗୁଁ ଯେଉଁ ଅସୁବିଧା ହେଉଛି ଭୁବନେଶ୍ୱରରେ, ଯେଉଁଠି ଆପଣ ଦେଖିବେ ଅଣ୍ଡରପାସ୍ ଅଛି, ସବୁଥିରେ ଆଣ୍ଠିଏ ଆଣ୍ଠିଏ ପାଣି, ବର୍ଷା ନହେଲେ ବି ପାଣି ହେଉଛି, ତାକୁ ମଧ୍ୟ ଦାୟିତ୍ୱ ନିଅନ୍ତୁ। ଆଉ ଭୁବନେଶ୍ୱରରେ 4ଟି ଜାଗାରେ ଏଇ ଯେଉଁ ରେଲୱେ ଲାଇନ୍ କ୍ରସ୍ କରି ଲୋକମାନେ ଯିବାକୁ ପଡ଼ୁଛି ତାଙ୍କୁ, କଳାରଙ୍ଗ ଠାରୁ ଆରମ୍ଭ କରିକି ପିଲାମାନଙ୍କ ଗାଡ଼ି ଯେଉଁ ସ୍କୁଲ ବସ୍ ଘଣ୍ଟା ଘଣ୍ଟା ଅଟକିକି ରହୁଛି, ଲୋକମାନେ ଘଣ୍ଟା ଘଣ୍ଟା ଅଫିସରୁ ଅଫିସ ଟାଇମ୍ରେ ୱେଟ୍ କରିବାକୁ ପଡ଼ୁଛି, ସେଗୁଡ଼ିକ ଆଗେ କରନ୍ତୁ।